ଆଜି ଦିନିକିଆ ଝାଡ଼ଖଣ୍ଡ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଧରିବେ ପ୍ରଚାର ମଙ୍ଗ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ, ମାରାଥନ ସଭା, ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ତେଣୁ ଶେଷ ଦିନରେ ପୁରା ଦମ ଲଗାଇବେ ସବୁ ରାଜନୈତିକ ଦଳ। ଓଡ଼ିଆ ବହୁଳ ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଲୋଡ଼ିବେ ଜନତାଙ୍କ ସମର୍ଥନ। ଓଡ଼ିଶା ଏଫ୍ସିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଏଫ୍ସିରେ ଜଣେ ବି ଓଡ଼ିଆ ଖେଳାଳି ନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିଲା ଆଇଏସ୍ଏଲ୍ ଲିଗ୍ରେ ଆଜି ଓଡ଼ିଶା ଏଫ୍ସି ଓ ମୋହନ ବାଗାନ ସୁପର ଜିଆଣ୍ଟ ଭିତରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ 1-1ରେ ଡ୍ର ହେଉଛି। ତେବେ ଏହି ମ୍ୟାଚ୍ରେ ଏକ ଦର୍ଶକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ ସମ୍ପୂର୍ଣ୍ଣ ଖେଳରେ ମଜା ଉଠାଇଥିଲେ। ଏ ମ୍ୟାଚ୍ ଦେଖିବା ପରେ ଓଡ଼ିଶା ଏଫ୍ସିରେ ଜଣେ ବି ଓଡ଼ିଆ ଖେଳାଳି ନଥିବା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ କେମିତି ଆଗକୁ ଅଧିକ ଓଡ଼ିଆ ଖେଳାଳି ସାମିଲ ହେବେ ସେ ନେଇ ମଧ୍ୟ ସରକାର ଚେଷ୍ଟା କରିବେ ବୋଲି କହିଛନ୍ତି।